ଗତ ମାସ 30 ତାରିଖ ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ଏକ ଦୋକାନ ଘରକୁ ଭାଙ୍ଗି ଧୂଳିସାତ କରିବା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ କରିଦେବା ଦେଖାଦେଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧୀନ କରଞ୍ଜିଆ ପଞ୍ଚାୟତର ହରିପୁରଠାରେ। କରଞ୍ଜି ପଞ୍ଚାୟତରେ ଅନେକ ଲୋକ ସରକାରୀ ଜାଗାକୁ ଜବରଦଖଲ କରି ରଖିଥିବା ବେଳେ ମନୋଜଙ୍କ ଜାଗାକୁ ଲାଗି ରହିଥିବା ସରକାରୀ ଜାଗାରେ ମନୋଜ ଦୋକାନ ଘରଟିଏ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ କରଞ୍ଜି ପଞ୍ଚାୟତର ସରପଞ୍ଚ ମହେଶ୍ୱର ମହନ୍ତ ମନୋଜଙ୍କୁ କହିଥିଲେ, ଯଦି ଏହି ଜାଗାକୁ ରଖିବୁ ତେବେ ଟଙ୍କା 5 ଲକ୍ଷ ଦେବୁ। ମହେଶ୍ୱର ମହନ୍ତଙ୍କୁ ମନୋଜ ଟଙ୍କା ନ ଦେବାରୁ ମହେଶ୍ୱର ମହନ୍ତ ଓ ତାଙ୍କ ସହଯୋଗୀମାନେ ମନୋଜ କରିଥିବା ଦୋକାନକୁ ଭାଙ୍ଗିବା ସହିତ ମନୋଜଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଅଳଙ୍କାର ସମେତ କିଛି ନଗଦ ଅର୍ଥ ଲୁଟି ନେଇଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। କହିଥିଲେ, ବିଧାୟକ ଆମର, ଥାନା ଆମର। ଏନେଇ ମନୋଜଙ୍କ ପତ୍ନୀ ଗୌରୀ ସ୍ୱାଇଁ ନ୍ୟାୟ ପାଇଁ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ନ୍ୟାୟ ମିଳିଲା ନାହିଁ। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଅପରାଧୀମାନେ କାହା ଆଢୁଆଳରେ ଖୁଲମଖୁଲା ବୁଲୁଛନ୍ତି? କମିଶନରେଟ୍ ପୋଲିସ ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ବେଳେ ଅଭିଯୋଗ ହେବାର 2 ସପ୍ତାହ ବିତି ଯାଇଥିଲେ ସୁଦ୍ଧା ପୁଲିସ ନୀରବ କାହିଁକି? ଅପରାଧୀଙ୍କୁ ଧରିବାରେ ଚୌଦ୍ୱାର ପୋଲିସ ପଛଘୁଞ୍ଚା ଦେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଚାପରେ ଚୌଦ୍ୱାର ପୋଲିସ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ନିରୀହ ଦମ୍ପତିକୁ କେବେ ନ୍ୟାୟ ଦେବ ଚୌଦ୍ୱାର ପୋଲିସ।
ଗ୍ରାମ ହରିପୁର, ଗ୍ରାମ ପଞ୍ଚାୟତ ହେଲା କରଞ୍ଜି, ଥାନା ଚୌଦ୍ୱାର, ଜିଲ୍ଲା କଟକ। ଆଜ୍ଞା, ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କୁ ହାତ ଯୋଡ଼ି କହୁଛି, ଇଏ ମୋ ଗୁହାରି ଟିକେ ବୁଝିବେ ଆଜ୍ଞା। ଆଜ୍ଞା, ଯେଉଁ ସନ୍ଧ୍ୟାବେଳୁ ଯେଉଁ କାମ ସବୁ କରିଛନ୍ତି, ମୋ ସ୍ତ୍ରୀକି ଟଣା ଉତରା ଅର୍ଦ୍ଧ ନଙ୍ଗଳା କରି ବସେଇଦେଲେ ରାସ୍ତା ଉପରେ। ଇଏ ଯେଉଁ ନବୀନ ସରକାରର ଶାସନ, ଇଏ ବହୁତ ଆଜ୍ଞା ହେଇଗଲାଣି, ବହୁତ ହେଇଗଲାଣି ଆଜ୍ଞା। ମୋ ଦୋକାନ ଭିତରେ ପଶିକି ମୋ ସ୍ତ୍ରୀର ସୁନା ଚେନ୍, ମୋ ତ ବେକରେ ଯାହା ସ୍ତ୍ରୀର ଥିଲା ସୁନା ଚେନ୍, ତାକୁ ଛିଡ଼େଇ ନେଲେ। ଗଡ଼ରେଜରୁ ଶାବଳ ଭାଙ୍ଗିକି 1,60,000 ଟଙ୍କା, ଗୋଟେ ସୁନାର ହାର, ଗୋଟେ ଚେନ୍, ଗୋଟେ ମୁଦି, ମୋର ପୁଅର ସୁନା ଚେନ୍ ଆଉ 1,60,000 ଟଙ୍କା, ଆମର ପଇସା ବାକ୍ସରୁ 15,000 ଟଙ୍କା ସବୁ ଆଜ୍ଞା ଲୁଟି ନେଲେ। ଏଇମାନଙ୍କ କିଛି ପ୍ରଶାସନଙ୍କ ମାଧ୍ୟମ, ପ୍ରଶାସନ ମାନେ ମିଶିକି ସବୁ ପ୍ରି ପ୍ଲାନ୍ କରିକି ସବୁ ଜିନିଷ ଲୁଟି ନେଲେ ଟୋଟାଲ୍। ଆଉ ସରକାର ଜାଗାଟା ଫୁଟପାଥ ଥିଲା, ସେଇଟାକୁ ସ୍ଥାନୀୟ ସରପଞ୍ଚ ଆଉ ସ୍ଥାନୀୟ ଲୋକ ବାବୁଲି ମହାନ୍ତି ଆଉ ତାଙ୍କର ଚଣ୍ଡୀ ଚାମୁଣ୍ଡା ସବୁ ଧରିକି ସେମାନେ ମୋ ଆଗ ସାମ୍ନା ଜାଗାଟାକୁ କବ୍ଜା କରିକି ରଖିବେ ବୋଲି ସେମାନେ ଚାହୁଁଥିଲେ। ସେମାନେ ପ୍ଲାନିଂ ଥିଲା ଯେ ଜାଗା ଉପରେ କ'ଣ କନଷ୍ଟ୍ରକ୍ସନ୍ କରିକି ମୋତେ ରାସ୍ତା ବନ୍ଦ କରିବେ ବୋଲି ଭାବୁ କରିଥିଲେ। ତେଣୁକରି ମୁଁ ଥାନାକୁ ଯାଇଥିଲି, ତହସିଲଦାର ବୁଝାବୁଝି କରିଥିଲି। ତହସିଲଦାର ସବୁଠୁ ବୁଝାବୁଝି କଲା ବାଦେ ମୁଁ 144 ଜାରି କରିଥିଲି। କେଉଁ କେଉଁମାନଙ୍କ ନାଁ ତା ଭିତରେ ରହିଲା ମହେଶ୍ୱର ମହାନ୍ତ, ବାବୁଲି ମହାନ୍ତ, ଗଦେଇ ବେହେରା ଆଉ ନଣ୍ଡା ରଙ୍ଗା, ଏମିତି କିଛି ଲୋକ, 5-6 ଜଣ ଲୋକଙ୍କ ନାଁରେ ମୁଁ 144 କରିଥିଲି। 144 କରିବାର 7 ଦିନ ପାଖାପାଖି ଟାଇମ୍ ହେବ, ମୋ ଘରକୁ ରାତିରେ ଆସି ଭାଙ୍ଗିଦେଲେ। ପିଲା ଛୁଆ ସ୍ତ୍ରୀ ଆମେ 3 ଜଣ ଥିଲୁ। ଆମକୁ ହାତ ଗୋଡ଼ ବାନ୍ଧିଦେଲେ, ବାନ୍ଧିକି ପଛପଟେ ପକେଇଦେଲେ। କିନ୍ତୁ ପ୍ରି ପ୍ଲାନ୍ କରିକି ଆମକୁ କରିଛନ୍ତି। ଆଉ ପକେଇଦେଲା ପରଠୁ ଆମକୁ, ମୁଁ ମୋତେ ଗୋଟେ ଜାଗାରେ, ମୋ ସ୍ତ୍ରୀ ଗୋଟେ ଜାଗାରେ, ମୋ ପୁଅକୁ ଆମେ ତ ଦେଖିବା ପାଇଲୁ ସେଇ ଟାଇମ୍ରେ। କହିଲେ ଯେ ଆମେ ସ୍କୁଟିରେ ପଠେଇ ଦେଇଛୁ। ଟୋଟାଲ୍ ଘରକୁ ଭାଙ୍ଗିକି ଶାବଳ, ଫାଉଡ଼ା, ମୁନା ସବୁ ଭେରାଇଟି ମାନେ ମାରଣାସ୍ତ୍ର ଅସ୍ତ୍ର ଆଣିକି ସବୁ ଘରକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିଥିଲେ ଜାଗା ଉପରକୁ ତ ବହୁତ ଲୋକ ଆସିଥିଲେ, 30-40 ଜଣ ଲୋକ। ଗଦେଇ ଆସିଥିଲା, ନଣ୍ଡା ଆସିଥିଲା, ରଙ୍ଗା ଆସିଥିଲା, ଝୁଲା ଆସିଥିଲା, ଟୁନିଆ, ଏମିତି ବହୁତ ପାଖାପାଖି ଲୋକ ଆସିଥିଲେ। ସମସ୍ତଙ୍କ ନାଁ ତ ମୁଁ କହିପାରିବିନି। ବହୁତ ଲୋକ ଆସିଥିଲେ, ଜାଗା ଉପରକୁ ଆସିଥିଲେ। ଯେହେତୁ ମୋର ଘର ବାଡ଼ି ହେଇଥିଲା, ଘର ବାଡ଼ି ଆଗ ସାମ୍ନାରେ ଅଧଘଣ୍ଟାରୁ ଗୁଣ୍ଠେ ପାଖାପାଖି ସରକାର ଜାଗା ଥିଲା, ସେଇଟାକୁ ସେମାନେ କବ୍ଜା କରିବେ ବୋଲି ମୋ ସାଙ୍ଗରେ ଚକ୍ରାନ୍ତ ଚଲେଇଥିଲେ। ମୁଁ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲି। ସରପଞ୍ଚ ଗାଁ ଲୋକଙ୍କୁ ଧରିକି ଆମକୁ 2 ବର୍ଷ ମୋତେ ଟାଇମ୍ ଦେଇଥିଲା ଘର ଉପରକୁ। 2 ବର୍ଷ, 2 ବର୍ଷର 7 ଦିନ ହେଇନି, ମୋ ଘରକୁ ଆସି ଚୁରମାର କରିଦେଲେ। ମୋତେ ସରପଞ୍ଚ ଦାବି କରିଥିଲା, ତୁ 5 ଲକ୍ଷ ଟଙ୍କା ଦେ, 5 ଲକ୍ଷ ଟଙ୍କା ଦିଅ, ଅନାବାଦୀ ଉପରେ ଜାଗାର କଭର ରଖିବୁ। ମୋତେ ବିଧାୟକ ଖବର ଦେଇଛନ୍ତି। ତେଣୁକରି ଆମେ ଆଜ୍ଞା ଗରିବ ଲୋକ, ଆମେ 5 ଲକ୍ଷ ଦେଇପାରିବୁ ନାହିଁ। ସେଇ ସରପଞ୍ଚ ଆମ ଘରକୁ ମୋ ମାଆଙ୍କୁ ଫୋନ୍ କରି ଧମକେଇଥିଲେ ସପ୍ତାହେ ତଳେ, ତମେ ତୁରନ୍ତ ଆସି ତମ ଘର ଭାଙ୍ଗ, ଆମେ ଘର କରିବୁ।
ସରପଞ୍ଚ ନମ୍ବର ଅଛି ଆପଣଙ୍କର?
ସରପଞ୍ଚ ନମ୍ବର ବି ଅଛି ଆଜ୍ଞା। ସରପଞ୍ଚ ନାଁ ଆଜ୍ଞା ମହେଶ୍ୱର ମହାନ୍ତ।
ସେ କ'ଣ ପାଇଁ ଯୋଉ 5 ଲକ୍ଷ ମାଗୁଥିଲେ, କ'ଣ ପାଇଁ?
ସେ ଆଜ୍ଞା ମୋ ଜାଗାର ରେକର୍ଡ଼ ଆଗ ସାମ୍ନାରେ ଅଧଘଣ୍ଟାରୁ ଗୁଣ୍ଠେ ଯେଉଁ ସରକାରୀ ଜାଗା ଅଛି, ସେଇ ଜାଗା ଉପରକୁ ତାର ବର୍ତ୍ତମାନ ପଇସା ପାଇଁ ମୋତେ ମାଗୁଥିଲେ। ଯେହେତୁ ମୋ ଜାଗା ଆଗ ସାମ୍ନାରେ ଜାଗାଟା ମୋର ହେବ, ସେମାନେ ବର୍ତ୍ତମାନ ଦାବି କଲେ ଯେ 5 ଲକ୍ଷ ଟଙ୍କା ଦିଅ, ସେଇ ଜାଗାଟାକୁ ତୁମେ ନେବ।
ସେ ପୁଣି ଖବର କିଏ ଦେଇଛି ନା, ଆମର ବିଧାୟକ କହିଛନ୍ତି 5 ଲକ୍ଷ ଟଙ୍କା ତାଙ୍କଠୁ ଆଣିକି ଆସିବ। ସରପଞ୍ଚ ନମ୍ବର ଆଜ୍ଞା ମୁଁ କହିପାରିବି ଆଜ୍ଞା।
ତା ମାନେ କ'ଣ ବିଧାୟକ ଏଠି ଗୁଣ୍ଡାରାଜ ଚଲେଇଛନ୍ତି?
ଆଜ୍ଞା, ବିଧାୟକ ଆଉ ସରପଞ୍ଚ ସେ ସବୁ ଗୁଣ୍ଡାରାଜ ଆଜ୍ଞା, ମିଶିକି ତାଙ୍କର ମିଶିକି ସବୁ ଗୁଣ୍ଡାଗିରି ଚଲେଇଛନ୍ତି ଆଜ୍ଞା। ଥାନା ଆମର, ବିଧାୟକ ଆମର, ରାତି ପାହିଲେ ଥାନାକୁ ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି IIC ହାତ ବନ୍ଦ କରିଦେଉଛି। କରଞ୍ଜି ପଞ୍ଚାୟତରେ ଏମିତି ଆମେ କେତେ 144 ଆମକୁ ଦେଖି ଆସିଛୁ, କିଛି ଆମର ବାଳ ବଙ୍କା କରିପାରିବେନି। ସରପଞ୍ଚ ମହେଶ୍ୱର ମହାନ୍ତ, ତାର ସାଥୀ ବାବୁଲି ମହାନ୍ତି ବର୍ତ୍ତମାନ ଧମକି ଦେଉଛନ୍ତି ଯେ ତୋ ଘରକୁ ଭାଙ୍ଗିଲୁ, ଯଦି 5 ଲକ୍ଷ ଟଙ୍କା ଆମକୁ ନ ଦେଉଛୁ, ତୋତେ ତ ମାରିବୁ ମାରିବୁ, ତୋ ପିଲା ଛୁଆଙ୍କୁ ଟୋଟାଲ ବର୍ବାଦ, ଟୋଟାଲ ମାରିଦେବୁ, ଏ ଜାଗା ବି ତୋତେ ମଡ଼େଇ ଦେବୁନି। ଥାନାକୁ ତୁ ଯାଇଥିଲୁ, ତୋ ଥାନା ତୋ କଥା ଶୁଣିଲାନି, ତୋତେ ଲାଜ ସରମ ଲାଗୁନି? ଯଦି ମୋର କିମ୍ବା ମୋ ପରିବାରର କିଛି ଅସୁବିଧା ହୁଏ, ଏଥିରେ ସରପଞ୍ଚ ମହେଶ୍ୱର ମହାନ୍ତ, ତାର ସାଥୀ ବାବୁଲି ମହାନ୍ତି ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଆମର ଥାନା ଅଧିକାରୀ, ଚୌଦ୍ୱାର ଥାନା ଅଧିକାରୀ, ଏମାନେ ହିଁ ଦାୟୀ ରହିବେ।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।